ଗାଡ଼ି ନମ୍ବର ମିଳିଛି ଏବଂ ଯୁବକଙ୍କର ଯାହା ଆଧାର କାର୍ଡ କଥା କୁହନ୍ତୁ, ଡ୍ରାଇଭିଂ ଲାଇସେନ୍ସ କଥା କୁହନ୍ତୁ, ଯାହାକି ଆମର କ୍ୟାମେରାରେ କଏଦ ହେଇଛି, ଯେଉଁ ଚିତ୍ର କି ଆପଣଙ୍କୁ ଦେଖାଇବାକୁ ଚାହିଁବି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଯୁବକଙ୍କ ନାଁ ଅନିଲ କୁମାର ପତି ଏବଂ ତାଙ୍କ ଗାଡ଼ି ନମ୍ବର ଯଦି ଆପଣଙ୍କୁ କହିବି, ତେବେ ଗାଡ଼ି ନମ୍ବର ହେଉଛି OD 05 AH 6381। ତେଣୁ ଯୁବକଙ୍କର ପରିଚୟ ମିଳିସାରିଛି, କିନ୍ତୁ ବଡ଼ କଥା ହେଉଛି ଯେ ଯୁବକ କେଉଁ ସ୍ଥାନର, ରାଜଧାନୀ ଭୁବନେଶ୍ୱରର ନା ବାହାରର, କି ଏଠାରେ ସେ ଚାକିରି କରୁଥିଲେ କି କୋଉ କାର୍ଯ୍ୟ ପାଇଁ ଆସିଥିଲେ, ସେ ନେଇ ବର୍ତ୍ତମାନ କିଛି ସ୍ପଷ୍ଟ ସୂଚନା ଆସିନାହିଁ। ଶହୀଦନଗର ପୋଲିସ ବର୍ତ୍ତମାନ ଖୋଳତାଡ଼ ଏବଂ ଛାନଭିନ ଜାରି ରଖିଛି। ଅନ୍ୟପଟରେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଆମେ ସେଇ ମହାରାଜା ସିନେମା ହଲ୍ ଯାହାକି ରହିଛି ଆଚାର୍ଯ୍ୟ ବିହାରରେ, ସେଇ ସିନେମା ହଲ୍କୁ ଲାଗିକି ରହିଥିବା ଓଭରବ୍ରିଜ୍ର ଅପୋଜିଟ୍ ପାର୍ଶ୍ୱରେ ରହିଛୁ, ଅର୍ଥାତ୍ ରାସ୍ତାର ଅପୋଜିଟ୍ ପାର୍ଶ୍ୱରେ ରହିଛୁ, ଯେଉଁଠିକି ଯାହା ସ୍ଥାନୀୟ ଲୋକ ଗତକାଲି ରାତିରେ ପ୍ରତିକ୍ରିୟା ଯାହା ସେମାନଙ୍କର ମିଳୁଥିଲା ଏବଂ ଯାହା ସ୍ଥାନୀୟ ଲୋକଙ୍କର କିଛି ସୂଚନା ରହିଛି ଯେ ପାଖାପାଖି 12:30ରୁ 1 ମଧ୍ୟରେ ଏଭଳି ଅଘଟଣଟି ଘଟିଛି। ଗୋଟିଏ ବାଇକ୍ ରହିଥିଲା, ଯେଉଁ ବାଇକ୍ର ନମ୍ବର ଆପଣଙ୍କୁ କହୁଛି OD 05 AH 6381। ସେଇ ବାଇକ୍ ଉପରେ ଜଣେ ଯୁବକ ହୁତୁ ହୁତୁ ହୋଇ ଜଳୁଥିବାର, ନିଆଁ ଜଳୁଥିବାର ଦୃଶ୍ୟ ଲୋକ ଦେଖିବାକୁ ପାଇଥିଲେ। ଏବଂ ଯେତେବେଳେ ନିଆଁ ଜଳୁଥିଲା ଓଭରବ୍ରିଜ ଉପର, ବିଶେଷ ବିଳମ୍ବିତ ରାତି ମଧ୍ୟ ହୋଇନାହିଁ, 12:30ରୁ 1 ରାତି ମଧ୍ୟରେ ସମୟ ହେବ। ତେଣୁ ଯେଉଁ ସ୍ଥାନୀୟ ଲୋକମାନେ ବା ଯେଉଁମାନେ ଚଳାଚଳ କରୁଥିଲେ ରାସ୍ତାରେ, ସେମାନେ ତୁରନ୍ତ ଦମକଳ ବାହିନୀକୁ ଫୋନ୍ କରିଥିଲେ, ପୋଲିସକୁ କଲ୍ କରିଥିଲେ, 100କୁ କଲ୍ କରିଥିଲେ ଏବଂ କଲ୍ କରିବା ପରେ ପରେ ଦମକଳ ବାହିନୀ ପୋଲିସ ଆସି ଯୁବକଙ୍କୁ ଉଦ୍ଧାର କରିଥିଲା ଏବଂ ପାଖାପାଖି 70% ଯୁବକ ପୋଡ଼ି ଯାଇଥିବା ଯାହା ସୂଚନା ରହିଛି। ଏବଂ ତାଙ୍କୁ ଯେତେବେଳେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା, ସେତେବେଳେ ସେ ମୃତ ବୋଲିକା ସ୍ପଷ୍ଟ ବୋଲି ହସ୍ପିଟାଲର କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ଆଜି ଶବ ବ୍ୟବଚ୍ଛେଦ କରାଯିବ ଏବଂ ଯେହେତୁ ବର୍ତ୍ତମାନ ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଭରବ୍ରିଜ ରହିଛି ଏବଂ ବଡ଼ କଥା ହେଉଛି ଯେ ଆଚାର୍ଯ୍ୟ ବିହାରରୁ ଏଇ ଓଭରବ୍ରିଜ ବାଣୀ ବିହାର ଏବଂ ସତ୍ସଙ୍ଗ ବିହାରକୁ କନେକ୍ଟେଡ୍ କରୁଛି। ତେଣୁ ଏ ରାସ୍ତା ଉପରେ ଯାହା ସବୁ ବି ପଡ଼ିଥିଲା, ଯେଉଁ ବାଇକ୍ ଉପରେ ଯୁବକ ଜଣକ ପଡ଼ି ଜଳୁଥିଲେ ଏବଂ ଯାହା ବି ଯୁବକଙ୍କର ଆଇଡି କାର୍ଡ ପଡ଼ିଥିଲା, ସେ ସମସ୍ତ ଜିନିଷକୁ ବିଏମସି ତରଫରୁ ସଫା କରିଦିଆଯାଇଛି, କାରଣ ଜନବହୁଳ ଅଞ୍ଚଳ। ବଡ଼ କଥା ହେଉଛି ଯେ ଯୁବକ ଜଣକ କେଉଁଭଳି ଭାବରେ ଏଠିକି ଆସିଲେ, ତାଙ୍କୁ କିଏ ମାରି ପକେଇ ଦେଇଛି, ପକେଇବା ପରେ ନିଛାଟିଆ ସ୍ଥାନ ରଖି ଏଇଠାରେ ହିଁ ନିଆଁ ଲଗେଇ ଦେଇଛନ୍ତି। ଦେଖନ୍ତୁ, ଯେହେତୁ ଶହୀଦନଗର ଥାନା ଅଣ୍ଡରରେ କେସ୍ ରହିଛି, ତେଣୁ ପୋଲିସ ତରଫରୁ ଯାହା ଆମ ପାଖେ ସୂଚନା ରହିଛି ଯେ ସିସିଟିଭିର ଫୁଟେଜକୁ ପୋଲିସ ବର୍ତ୍ତମାନ କଲେକ୍ସନ କରୁଛି। ସିସିଟିଭି ଫୁଟେଜ ଏବଂ ତା ସଙ୍ଗେ ସଙ୍ଗେ ଯେଉଁ ଆଧାର କାର୍ଡ ମିଳିଛି, ଯେଉଁ ଡ୍ରାଇଭିଂ ଲାଇସେନ୍ସ ମିଳିଛି, ଯେଉଁଥିରୁ କି ଯୁବକଙ୍କର ପରିଚୟ ପତ୍ର ବା ପ୍ରମାଣପତ୍ର ମିଳୁଛି, ଗାଡ଼ିର ନମ୍ବର ରହିଛି, ଏ ସମସ୍ତ ଜିନିଷକୁ ପୋଲିସ ଯାଞ୍ଚ କରିବ। ତା ସଙ୍ଗେ ସଙ୍ଗେ ବଡ଼ କଥା ହେଉଛି ଯେ କେଉଁଭଳି ଭାବରେ ଆପଣ ଦେଖିଥିବେ, ଅନେକ ସମୟରେ ଆମେ ଆପଣଙ୍କୁ ଚିତ୍ର ଦେଖିଛୁ ଯେ ଚଳନ୍ତା କାରରେ ନିଆଁ ଲାଗିଯାଏ, କିନ୍ତୁ ବାଇକ୍ ଉପରେ ଜଣେ ଯୁବକ ରହିଥିବେ ଏବଂ ସେ ପୁଣି ମୃତ ଏବଂ ସେଥିରେ ନିଆଁ ଲାଗିଯିବା ଗୋଟେ ଅସ୍ୱାଭାବିକ ବା ଅସମ୍ଭବ ବୋଲି ପ୍ରତୀୟମାନ ହେଉଛି। ତେଣୁ କେହି ହୁଏତ ତାଙ୍କୁ ମାରି ଦେଇଛନ୍ତି ଏବଂ ମାରିଦେବା ପରେ ହିଁ ଘଟଣାସ୍ଥଳରେ ପକେଇ ନିଛାଟିଆ ସ୍ଥାନ ଦେଖେଇ ତାଙ୍କ ଦେହରେ ନିଆଁ ଲଗେଇ ଦେଇଛନ୍ତି, ଏଭଳି ପୋଲିସ ସନ୍ଦେହ କରୁଛି। ତେଣୁ ପ୍ରାଥମିକ ତଦନ୍ତ ବର୍ତ୍ତମାନ ଶହୀଦନଗର ଥାନା ପକ୍ଷରୁ ଆରମ୍ଭ ହୋଇଛି ଏବଂ ଆଜି ଶବ ବ୍ୟବଚ୍ଛେଦ କରାଯିବ। ତେଣୁ ମୃତ୍ୟୁ କେତେବେଳେ ହୋଇଥିଲା, ସେ ସବୁ ଜିନିଷ ତାପରେ ହିଁ ସ୍ପଷ୍ଟ ହୋଇପାରିବ।